କିସ୍ ଏବଂ କିଟ୍ ପରିସରରେ ପାଳିତ ହୋଇଛି 75ତମ ସ୍ୱାଧୀନତା ଦିବସ। କିଟ୍ର ପ୍ରୋ ଭିସି ସସ୍ମିତା ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଓଡ଼ିଶାର ବରପୁତ୍ରଙ୍କ ସ୍ମୃତିଚାରଣ କରାଯାଇଥିଲା। କିସ୍ କୁଳପତି ଦୀପକ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିସ୍ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କିଟ୍ ଏବଂ କିସ୍ର ସମ୍ପାଦକ ଆର୍ ଏନ୍ ଦାସ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। କୋଭିଡ କଟକଣା ଭିତରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଇଛି।
Is a very crucial year for the whole globe, and in this pandemic situation the whole country is celebrating the 75th Independence Day for this country. There also we find that in every nook and corner the enthusiasm, the spirit is the same. And in this campus we are seeing since 25 years of establishment of this university that this university has also made its vision, made its mission with ethos of this country.
ଆଜି ଆମେ ପାଳନ କରିସାରିଛୁ। ଆଉ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ପାଳନ କରିଥିଲୁ। ଆଉ ଆଜି ତ ଜାକଜମକ ଭାବରେ ଆମେ ପାଳନ କରିପାରିନୁ, ଯେହେତୁ ଆମମାନଙ୍କର ପିଲାମାନେ ନାହାନ୍ତି। ଆଉ ଆଜି ଯେଉଁ ଆମେ ସେ ଚିନ୍ତା ପାଇଁ ଗୋଟେ ବିଷୟବସ୍ତୁକୁ ନେଇଛୁ, ଆମେ ସ୍ୱାଧୀନ ଭାରତର କେମିତି ଉତ୍ତମ ନାଗରିକ ହୋଇପାରିବୁ, ସେଥିପାଇଁ ଆମେ ଗୋଟେ ଆତ୍ମସମୀକ୍ଷା କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ଆମେ ଯେମିତି ଆମର ଅଧିକାର ସହିତ ଆମେ ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱକୁ ଆମେ ଯେପରି ଭୁଲି ନ ଯାଉ, ଆମେ ଦାୟିତ୍ୱକୁ ନେଇକି ଯେଉଁଟା ଆମର ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ଆମମାନଙ୍କୁ ସବୁବେଳେ କହୁଛନ୍ତି, ସେଟା ଆମେ ଯେପରି ଯତ୍ନପର ହଉ, ସେ ବିଷୟରେ ଆମେ ଆତ୍ମସମୀକ୍ଷା କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ।